ବନ୍ଦଇ କରୋନା ରୋଗ ମହାଭୟଙ୍କର, ନିମିଷକେ କରିପାରେ ପୃଥ୍ୱୀ ଛାରଖାର।
ଲକଡାଉନ୍ ଯୋଗୁଁ ଦୀର୍ଘ ଦିନ ହେଲା ସ୍କୁଲ କଲେଜ ବନ୍ଦ ରହିଛି, ଯାହାଫଳରେ ଯେଉଁ ଘରୋଇ ଶିକ୍ଷକ ରହିଛନ୍ତି କିମ୍ବା ଯେଉଁମାନେ ଟ୍ୟୁସନ୍ ପଢ଼େଇକି ଜୀବିକା ନିର୍ବାହ କରୁଥିଲେ, ସେମାନଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ତ ଏହି ସମୟରେ ଜଣେ ଘରୋଇ ଶିକ୍ଷକ ଅଭିମନ୍ୟୁ ପ୍ରଧାନ, ଯିଏକି କେବଳ ଶିକ୍ଷକତା କରନ୍ତି ନାହିଁ, ତାଙ୍କର କଳା ମଧ୍ୟ ଅଛି, ଗୀତ ବି ଗାଆନ୍ତି। ତ ଏହି ସମୟରେ ତାଙ୍କର ବିଷାଦ ଯେଉଁ ରହୁଛି, ଯେଉଁ ମେଣ୍ଟାଲ ଟେନସନ୍ ରହୁଛି ଘରେ ବସି ବସି, ତାକୁ ଦୂର କରିବା ପାଇଁ ସେ ଗୀତ ଗାଉଛନ୍ତି। ଏହା ସହିତ ଅନ୍ୟମାନଙ୍କୁ ସଚେତନ ମଧ୍ୟ କରୁଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ଏଇ ଯେଉଁ ଲକଡାଉନ୍ ସମୟରେ କେମିତି ପ୍ରଭାବିତ ହେଇଛି ଆପଣଙ୍କ ଶିକ୍ଷକତା, ଆପଣ କ'ଣ କରୁଛନ୍ତି?
ବିଶେଷ ଭାବରେ ପ୍ରଭାବିତ ହେଇଛି ସାର୍। ଆଉ ମୁଁ ତ ଘରୋଇ ଶିକ୍ଷକ ଭାବେ କାମ କରେ ଏବଂ ବର୍ତ୍ତମାନ କିନ୍ତୁ କୌଣସି ମାନେ କାମ କାର୍ଯ୍ୟ ଆମ ପାଖରେ କିଛି ନାହିଁ ସାର୍, ତେଣୁ ବହୁତ ଅସୁବିଧା ହେଉଛି। କିନ୍ତୁ ସଙ୍ଗୀତକୁ ମୁଁ ଜାରି ରଖିଛି ସାର୍। ସଙ୍ଗୀତଟା ମୋର ଜୀବନର ଗୋଟେ ମାନେ ବଡ଼ ଅଙ୍ଗ, ତେଣୁ ମୁଁ ସଙ୍ଗୀତକୁ ଜାରି ରଖିଛି ଏବଂ ଘରେ ମଧ୍ୟ ମୁଁ ସଙ୍ଗୀତ କରୁଛି ସାର୍।
ତ ଏବେ ଦର୍ଶକମାନଙ୍କୁ ଆପଣ କ'ଣ ଶୁଣାଇବେ?
ଏବେ ଗୋଟେ କରୋନା ଭାଗବତ ଉପରେ ମୁଁ ଗୋଟେ ଶୁଣାଇବାକୁ ଯାଉଛି ସାର୍। କରୋନା ରୋଗ ବର୍ତ୍ତମାନ ବିଶ୍ୱ ପାଇଁ ଗୋଟେ ବହୁତ ବଡ଼ ମହାମାରୀ ହେଇଛି। ତ ସେ ରୋଗରୁ ଆମେ କିପରି ରକ୍ଷା ପାଇବା ଏବଂ ଏହା ଆମର କିପରି କ୍ଷତି ସାଧନ କରିଛି, ତେଣୁ ଏ କରୋନା ରୋଗ ବିଷୟରେ ମୁଁ ଗୋଟେ ଭାଗବତ ଆକାରରେ ତାମାନେ ଗାଇବା ପାଇଁ ଯାଉଛି ସାର୍। या देवी सर्वभूतेषु करुणारूपे संस्थिता, ନମସ୍ତସ୍ୟୈ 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 ନମୋ ନମଃ। ସର୍ବେ ଭବନ୍ତୁ ସୁରକ୍ଷିତ, ସର୍ବେ ସନ୍ତୁ ନିରାମୟା, ସର୍ବେ ଆରୋଗ୍ୟಂ ଭବନ୍ତୁ, ମା କଶ୍ଚିତ୍ ମୃତ୍ୟୁଭାଗ ଭବେତ୍। ଅଥଃ କରୋନା ଭାଗବତ ଆରମ୍ଭମ୍। ବନ୍ଦଇ କରୋନା ରୋଗ ମହାଭୟଙ୍କର, ନିମିଷକେ କରିପାରେ ପୃଥ୍ୱୀ ଛାରଖାର। ଏସିଆ ମହାଦେଶର ଚୀନ ନାମେ ଦେଶ, ପ୍ରଥମ କରି ମାଲୋ ହେଲୁ ତୁ ପ୍ରବେଶ। ଅଚାନକ ବିରାଜିଲୁ ଭୀମ ରୂପ ଧରି, କେତେ ଯେ ନିରୀହ ପ୍ରାଣୀ ପକାଇଲୁ ମାରି। ଧୀରେ ଧୀରେ ମାଗୋ ତୋର ବଢ଼ାଇଲୁ କାୟା, ଏତିକି ନିଷ୍ଠୁରା ତୋର ନାହିଁ ଦୟା ମାୟା। ତୋ କରାଳ ମୂର୍ତ୍ତି ଦେଖି ସର୍ବଜୀବଗଣ ଶଙ୍କିତ ଚିତ୍ତରେ ଛନ୍ତି ଶୟନ ସ୍ୱପନ। ବିଦାୟ ନେଲୋ ମା ଶୀଘ୍ର ଜଗତରୁ, ବଞ୍ଚି ଯାନ୍ତୁ ଜୀବଗଣ କେହି ବି ନ ମରୁ। ଏଣୁ ସର୍ବେ ତୋ ଚରଣେ କରୁଛୁ ପ୍ରଣତି, କରୋନା ମୁକ୍ତ ହେଉ ଏ ସସାଗରା କ୍ଷିତି। ଏତିକି ତୋ ପାଦ ତଳେ କରୁଛୁ ଗୁହାରି, ବିଶ୍ୱରୁ ବିଦାୟ ନେଉ କରୋନା ମହାମାରୀ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ, ଯଦି ଶୁଦ୍ଧମ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଇତି ଶ୍ରୀ କରୋନା ଭାଗବତ ସମାପ୍ତମ୍।